ପିଆର୍ ଡିପାର୍ଟମେଣ୍ଟରୁ ଯାହା ସୂଚନା ପାଇଲୁ, ସେହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଯେଉଁ ପଠାଯାଇଥିଲା, ତାର ରିପୋର୍ଟ ଆସିଛି ଏବଂ ସେଥିରୁ 19 ଜଣ ଆମର କରୋନାରେ ସଂକ୍ରମିତ ହୋଇକରି ତାଙ୍କର ପଜିଟିଭ୍ କେସ୍ ହିସାବରେ ସୂଚନା ପାଇଛୁ। ଏବଂ ଏଠି କହି ରଖେ ଯେ ଉମରକୋଟ ବ୍ଲକର 10 ଜଣ, ଝରିଗାଁର 3 ଜଣ, ପାପଡ଼ାହାଣ୍ଡିର 2 ଜଣ, କୋଷାଗୁମୁଡ଼ାର 2 ଜଣ ଏବଂ ଡାବୁଗାଁର 2 ଜଣ। ଏବଂ ଯେହେତୁ ଉମରକୋଟରୁ ଅଧିକା ସଂଖ୍ୟକ ପଜିଟିଭ୍ କେସ୍ ଆସିଛି, ସେଇ ପରିପ୍ରେକ୍ଷୀରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଉମରକୋଟର କିଛିଟା ଏନଫୋର୍ସମେଣ୍ଟ କରିବା ପାଇଁ ଲକଡାଉନ୍ କରିବାର ଆମେ ନିଷ୍ପତ୍ତି ନେଇଥିଲୁ। ଏବଂ ଗତକାଲି ମଧ୍ୟରାତ୍ରରୁ ଆସନ୍ତା ସୋମବାର ପର୍ଯ୍ୟନ୍ତ, 29 ତାରିଖ ପର୍ଯ୍ୟନ୍ତ ଆମର ରହିବ, ସଟ୍ଡାଉନ୍ ରହିବ। ଏବଂ ସେହି ପରିପ୍ରେକ୍ଷୀରେ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ତାକୁ ଆରକ୍ଷୀ ଅଧୀକ୍ଷକ ଏବଂ ଅନ୍ୟ ସମ୍ପୃକ୍ତ ଅଧିକାରୀମାନଙ୍କୁ ଆମେ ପ୍ରେରଣ କରିଛୁ ଏବଂ ଆଶା କରିବା ନିଶ୍ଚିତ ଭାବରେ ଏହି ସଟ୍ଡାଉନକୁ ଲୋକ ମାନିବେ। ଆଉ ଯେଉଁମାନେ ପଜିଟିଭ୍ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ଆମେ ତାଙ୍କୁ ସିଫ୍ଟ କରିବାର ବ୍ୟବସ୍ଥା କରୁଛୁ ଏବଂ ତାଙ୍କର ଟ୍ରିଟମେଣ୍ଟ ହେବ। ଆଉ ଏଗୁଡ଼ାକ ମୁଁ କହି ରଖି, ଏମାନେ ସମସ୍ତେ ଏସିମ୍ପଟୋମେଟିକ୍ କେସ୍, ସେମିତି କିଛି ତାଙ୍କର ସିମ୍ପଟମ୍ ନାହିଁ। ଏବଂ ଯଦି କିଛି କ୍ରିଟିକାଲିଟି ଡେଭଲପ୍ କରେ, ତାହେଲେ ଆମେ ସ୍ୱାସ୍ଥ୍ୟ ବିଭାଗ ସହିତ ଯୋଗାଯୋଗ କରିକି ତାଙ୍କୁ ଆଉ କେଉଁଠି ଚିକିତ୍ସା କରିବାର ବ୍ୟବସ୍ଥା କରାଇବୁ। ନାଇଁ, ଏମାନେ ସମସ୍ତେ ଦେଖନ୍ତୁ, ସମସ୍ତେ ବାହାର ରାଜ୍ୟରୁ ଆସିଛନ୍ତି, ବିଶେଷ କରି ତାମିଲନାଡ଼ୁ ଏବଂ କେରଳାରୁ, ଇଭିନ୍ କିଛି ତେଲେଙ୍ଗାନାରୁ ମଧ୍ୟ ଆସିଛନ୍ତି। ଏବଂ ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ଏସିମ୍ପଟୋମେଟିକ୍ କେସ୍। ତାଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ସରିଲା ପରେ ସେମାନେ ତାଙ୍କ ଘରକୁ ଫେରିଛନ୍ତି। ଏବଂ ଯେହେତୁ ସେଇ ଗୋଟେ ପାର୍ଟିକୁଲାର କ୍ୱାରେଣ୍ଟାଇନ୍ ସେଣ୍ଟର ଉମରକୋଟରେ ସେମାନେ ଥିଲେ ଏବଂ ସେଠି ଜଣେ ଆଗରୁ ପଜିଟିଭ୍ ଆକ୍ରାନ୍ତ ହୋଇଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହିସାବରେ ଆମେ ସେମାନଙ୍କୁ ଏଇ 19 ଜଣଙ୍କର ସ୍ୱାବ୍ ଟେଷ୍ଟ କଲେକ୍ସନ୍ କରାଯାଇଥିଲା। ଏମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଭଣ୍ଡାରୀଗୁଡ଼ା TMC Umerkote ବ୍ଲକରେ ରହୁଥିଲେ ଏବଂ ତାଙ୍କର କୌଣସି ପ୍ରକାର ସିମ୍ପଟମ୍ ନଥିଲା। ଏବଂ ତାଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ସରିଲା ପରେ ସେମାନେ ଯେହେତୁ ତାଙ୍କର ଘରକୁ ଫେରିଥିଲେ, ଆମେ ପୁନର୍ବାର ତାଙ୍କୁ ସେଇ ପଜିଟିଭ୍ କେସ୍ରେ କିଛି ସଂକ୍ରମଣ ଥାଇପାରେ, ଯେହେତୁ ତାଙ୍କ ସଂସ୍ପର୍ଶରେ ସେମାନେ କାଳେ ଆସିଥାଇପାରନ୍ତି ସେ TMC ସେଣ୍ଟରରେ, ସେଥିପାଇଁ ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା ଏବଂ ଯେହେତୁ ପଜିଟିଭ୍ ରିପୋର୍ଟ ଆସିଛି, ଆମେ ସେମାନଙ୍କୁ ସିଫ୍ଟ କରିବାର ବ୍ୟବସ୍ଥା କରୁଛୁ।